ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. ତ ଚାଲନ୍ତୁ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଆରମ୍ଭ କରିଦେବା। ଆଉ ଆମ ଘରକୁ ଆଜି କୁଣିଆ ଆସୁଛନ୍ତି। ତ କିଏ ଆସୁଛନ୍ତି, ଆପଣମାନେ ବ୍ଲଗ୍ ଦେଖିଲେ ନିହାତି ଜାଣିପାରିବେ। କେହି ବି ସ୍କିପ୍ ନ କରିକି ତ ବ୍ଲଗ୍ ପୁରା ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ତ ଆପଣମାନେ ଦେଖିପାରିବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ଗୋଟେ ଲାଇକ୍ ବି କରିଦିଅନ୍ତୁ। ତ ଚାଲନ୍ତୁ, ବ୍ଲଗ୍ଟା ଆରମ୍ଭ କରିଦେବା। ଆଉ ତ ଦଶହରା କୁମାର ପୂର୍ଣ୍ଣିମା ପାଇଁ ମୁଁ କିଛି ସପିଂ କରିଛି, ତ ମାନେ ଶାଢ଼ୀ ଦେଖେଇବି ଆଉ ମୋ କସ୍ମେଟିକ୍ ଜିନିଷ ଯାହା ସବୁ ମୁଁ ଆଣିଛି ଦେଖେଇବି। କାଲି ଯାଇଥିଲି ମୁଁ ଆଉ ଦୋକାନଟା ତ ମୁଁ ଆପଣମାନଙ୍କୁ ପ୍ରିଭିୟସ୍ ବ୍ଲଗ୍ରେ ମୋର ଦେଖିଥିବେ, ମୁଁ ଯାଇଥିଲି SHG group meeting. ତ ଆମ ଏଇ ଗାଁ ଛକ ପାଖରେ କସ୍ମେଟିକ୍ ଦୋକାନ, ତ ସେଇଠୁ ମୁଁ ଧରିକି ଆସିଛି ଚୁଡ଼ି ଫୁଡ଼ି ଯାହା ବି ସବୁ ଆଣିଛି, ଆପଣମାନଙ୍କୁ ଦେଖେଇବି। ମୁଁ ଟିକେ ଜଲ୍ଦି ଜଲ୍ଦି ଆମର ସବୁ କାମ ଦାମ ସାରିଦେଉ ଆଉ ତାପରେ ଫ୍ରି ହେଲେ ଆପଣମାନଙ୍କୁ ଦେଖେଇବି ଶାଢ଼ୀ ଆଉ ମୋ କସ୍ମେଟିକ୍ ଜିନିଷ। ଆଉ ତାପରେ ବୋଉ ବି ଆମର ଯାଇଛନ୍ତି, ମାର୍କେଟ ଯାଇଛନ୍ତି। ତ କ'ଣ ଆଣିବାକୁ ସବୁ ଯାଇଛନ୍ତି, ତ ଯାହା ବି ଆଣିଲେ ଆପଣମାନଙ୍କୁ ଦେଖେଇବି। ଆଜିର ବ୍ଲଗ୍ଟା ଆରମ୍ଭ କରିଦେବା, ଆଉ ଗପିବାନି, ଡେରି ହେଲାଣି। Bye bye. ଲାଇଟ୍ଟା।
ଖାଲି ସର।
ମମି, ଡାଡି। ଏଇ, ତୁ କାହିଁ ଠିଆ ହେଇଛୁ? ଏଇ ସାର୍ଟ ପ୍ୟାଣ୍ଟ ସବୁ କିଏ ଫୋପା ପରା?
ସରଫ ବାହାର କରି।
ବା, ସେ ଅଧା ଚପଲକୁ ପୁରା କୁଣ୍ଡ ଭିତରେ ବୁଡ଼େଇକି ଲୁଚେଇକି ରଖିଛି।
ଫୋପାଡ଼ି ତାକୁ ମାରିଦେଲି ଯେ।
ଏ ମାଇଚା, ଇଆଡ଼େ ଆଇଲୁ। କାଇଁ ତୁ କାଇଁ ସେମିତି ହଉଛୁ? କାଇଁ ସେମିତି ହଉଛୁ? କାଇଁ ସେମିତି ହଉଛୁ? ଗୋଟେ ଝିଅ ପିଲାଟା ହେଲୁନୁ, କାଇଁ ତୁ ପୁଅଟା ହଉଥିଲୁ ବା? ତାରି ସାର୍ଟ ପିନ୍ଧିକି ନଟର ନଟର ଖାଲି ହଉଛି। ଚାଲେ, ତୁ ସେ ପରି ସାର୍ଟ କାଢ଼େ। ହଲୋ, ଏଇଟା କ'ଣଟେ ଦବ? ଝାମ୍ପିକି ନେଇଯିବ ତ ଦେଖଉଥିବୁ ଝିଅ ତାକୁ। ଆମ ମମିଙ୍କର ନୂଆ ଲୁଗା।
ଆଉ ଏ ଫଟୋ ଉଠାନି ମ, କେତେ ହେଲା ଟାଇମ୍?
ହଁ, ଖାଲି ତତର ତତର ତତର।
ଆସିବ ମୁଁ ଜାଣୁ।
ଏଇଟା ଆମ ବାପା ଆସିଗଲେ। ମିସ୍ କାଜଲ, ଟିକେ ବାଡ଼େଇ ଗୋଟେ ତାକୁ। ବାଡ଼ା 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 ବାଡ଼ା। ସିଏ ପରା ଏଠି କାମ କରୁଛି ତା ଭଉଣୀ ସାର୍ଟ ପିନ୍ଧିକିରି।
ଆରେ, କେତେ ପାଣି ଢାଳିଲୁଣି ସିପୁନୁ?
କ'ଣ ନେବ ତମେ?
ଆରେ।
ମାଗ, କ୍ଷୀରି ପତ୍ର ଦିଅ, କ୍ଷୀରି ପତ୍ର। ପଇସା ଦେଲ? ଗୋଟେ 5 ଟଙ୍କା, ଗୋଟେ 5 ଟଙ୍କା। ହରେକ ମାଲ, ହରେକ ମାଲ।
ବିକ୍ରି କରୁଛ ନା ନୂଆ ବିକ୍ରି କରୁଛ?
ବିକ୍ରି ମାନେ ଆମର ଏଠି ବଗିଚା କରିଛୁ, କ୍ଷୀରି ପତ୍ର ବଗିଚା। ନାଇଁ, ଏଇନା ଟିଉସନ୍ ହବ, ମିସ୍ ଆସିଛନ୍ତି।
ବ୍ଲଗର ଭାଉଜ ଗଲେ କ୍ଷୀରି ପତ୍ର ଆଣିବାକୁ।
ବ୍ଲଗର ଦିଦି ଆସିଛନ୍ତି କ୍ଷୀରି ପତ୍ର ନେବାକୁ। ଆମ ବାଡ଼ିର କ୍ଷୀରି ପତ୍ର।
ତାଙ୍କ ବାଇରେ ଅଛି କଦଳୀ ଗଛ, ବଡ଼ ବଡ଼ କଦଳୀ।
କିଏ ଆସ, ମାଗଣା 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 ମାଗଣା।
ଟଗର ଗଛ, ଭଣ୍ଡା ଗଛ ଆଉ ଗୋଲାପ ଗଛ।
ଆଉ କଣ ଏଠି ପିମ୍ପୁଡ଼ି
ସାନ କଦଳୀ ଗଛ। ଏଇଟା ହେଲା କ'ଣ, ଆମ୍ବ ଗଛ।
କିନ୍ତୁ କେତେବେଳେ ଟିକେ ଆମ୍ବ ଫଳିବାର ନାହିଁ, ଏଇଟା ବିନା ଆମ୍ବ ଫଳା ଗଛ।
ଏମିତି ସବୁ ଗଛ ଅଛି ଆଉ।
ମୋରା ଗଛ, ଗୋଲାପ ଗଛ, ଯିଏ ଯାହା ଖୋଜିପାରିବ ଆମର ସବୁ ଏଠି ଆଭେଲେବୁଲ୍। ଆଉ ଇଏ ହେଉଛି ଆମ ବାଡ଼ି ବଗିଚାର କ୍ଷୀରି ପତ୍ର। ନିଅ, କିଏ ମୁଣ୍ଡରେ ଲଗେଇବ?
ମିଳିଗଲା କ୍ଷୀରି ପତ୍ର।
ତ ଆମର ନାନୀଙ୍କର ଆଉ ମୋର ଭାତ ବଢ଼ା ହେଇଛି, ପଖାଳ ଭାତ, ସଜନା ଶାଗ ମୁଗ ପଡ଼ିକି ହେଇଛି ଭଜା, ଟମାଟୋ ଆଳୁ ବାଇଗଣ ଏ ତେଲରେ ସେକା ହେଇଛି, ଆଉ କ୍ୟାପ୍ସିକମ୍ ଲଙ୍କା। ବାପା ମମି ଆସିଛନ୍ତି, ଦେଖେଇଥିଲି ନାନୀଙ୍କର, ତ ଲଙ୍କା ଆଣିଥିଲେ, ଲଙ୍କା ବି ଛଣା ହେଇଛି। ଏ ଆମ ଘର ଭିତରୁ କିଏ ଟ୍ୟାପ୍ ଚୋରି କରିକି ନେଇଯାଇଛି। ଯନ୍ତ୍ରପାତି ସାହାଯ୍ୟରେ ଆମ ଘରୁ ଟ୍ୟାପ୍ ଚୋରି। ତ ଟ୍ୟାପ୍ଟା ଆମର କ'ଣ ହେଇଛି କି ତାର ୱାସର୍ ଖାଇଯାଇଛି, ପାଣି ଖାଲି ଗଦେ ଗଦେ ହେଇକି ବହୁଛି, ବନ୍ଦ ହେଉନି। ତ ନୂଆ ତିଆରି ହେବ ବୋଲି କଢ଼ା ହେଇଛି। ମୋ ପୁଅ ଗୋଟେ କ'ଣ ଗୋଟେ କରିଛି କାମ, ସେଇଥିପାଇଁ ମୋତେ ଭିଡ଼ି ଭିଡ଼ିକି ନେଉଛି। ଆସେ ଆସେ ଆସେ। ନାଇଁ, ମୁଁ ଯିବିନି। ହଁ, ମୁଁ ଗାଇକିରେ ଚାଲେ। କ'ଣଟେ କରୁଛୁ ଦେଖିଆ। ବୋଉ ଘର ସଜେଇ ଦେଇଛି ଲୋ ମୋ ପୁଅ, ଟିଭି ସଜେଇ ଦେଇଛି, ଟିଭି ସଜେଇ ଦେଇଛି। ସେ ମୋତେ ଭିଡ଼ି ଭିଡ଼ିକି ଆଣୁଛି, ଆ ଦେଖିବୁ ମୁଁ ସଜେଇଛି। ଦେଖିଲ, I I I. ତ ଦେଖନ୍ତୁ, ବାପା।
ଆମର ଛତିଶଗଡ଼ରୁ ବସ୍ତେ ପୁରା ବାଦାମ ଧରିକି ଆସିଛନ୍ତି। ତ ଏଠି ସବୁ ଗଦିଆ ହେଇଛି ବାଦାମ। ତ ଆଉ ଘରେ ମାନେ ନିଜେ ସିଏ ରାବିଡ଼ି ତିଆରି କରିକି ଆଣିଥିଲେ। ରାବିଡ଼ି ପୁରା ଡବାରେ ଡବାଟେ, ପିଲାଙ୍କ ପାଇଁ ଥଣ୍ଡା, କୁରକୁରି, କ୍ୟାପ୍ସିକମ୍, ଲଙ୍କା, କେତେ କ'ଣ ଧରିକି। ତ ବୋଉ ଆମର ଏଠି ନାଲି ଅଳତାରେ ଫୁଲ କରୁଛନ୍ତି କାନ୍ଥରେ, କାହିଁକିନା ଜାଣିଥିବେ ଦଶହରା ଟାଇମ୍ରେ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ଏଇ 3 ଦିନ ଭିତରେ ଏମିତି କାନ୍ଥ ମାନଙ୍କରେ ନାଲି ରଙ୍ଗର ଦିଆଯାଏ, ନହେଲେ ଦେବୀ ମାଆଙ୍କୁ ଅସମ୍ମାନ ହୁଏ ଏସବୁ ନ କଲେ।
ଆରେ।
ଆଉ ତ ଲେଡ଼ିଜ୍ ଲୋକମାନେ ବି ଜାଣିଥିବେ ସବୁ ଅଳତା, ହରଗୌରା ପତ୍ର, ନେଲ୍ ପଲିସ୍, ତ ଏସବୁ ନାଲି କଲର୍ ସବୁ ଲଗାନ୍ତି।
ଆରେ କାମୁଡ଼ି ଦବ, ଆରେ।
ଆଉ ତ ଆମର ବୋଉ ଏମିତି କାନ୍ଥ ଚାରିପଟ ଯାକ ଛୋଟ ଛୋଟ ଏମିତି ଫୁଲ ଅଳତାରେ କରିଦେଉଛନ୍ତି। ତ ଚାଲନ୍ତୁ ଆଗକୁ ଯିବା। ଚାରିପଟ କାନ୍ଥ ଚାରିପଟ ଯାକ ଏଇନା ବୋଉ ଆମର କରିବେ। ମାନେ ଗେଟ୍ ଆମର ତିନିଟା ଗେଟ୍, ଆଉ ମାନେ ଆମର ଏଣ୍ଟ୍ରି ଯେଉଁ ଘର ଭିତରକୁ ଯେଉଁ ବାଟ, ସେଠି ବି ବୋଉ କଲେ। ତ ସେଇଟା ତ ପ୍ରଥମେ ମୁଁ ଦେଖେଇଲି। ତ ଚାଲନ୍ତୁ, ଆମର ସବୁ କାମ ସରିଲା। ତ ଏବେ ଯିବା, ବର୍ଷା ଆସିଲାଣି ଜୋରରେ, ଚାଲନ୍ତୁ ଯିବା, ଲୁଗାପଟା ତାକୁ ମୁଁ ତୋଳିକି ନେଇ ଆସେ। ଏତେ ଜୋରେ ଆମର ମେଘ ଆସିଲାଣି, ଲୁଗାପଟା ସବୁ ତୋଳା ତୋଳି କରିଦେବା। ଛାତ ଉପରେ ବି ଶୁଖେଇଛି। ଆସିଲାଣି ଗୋଟେ ବର୍ଷା ପକେଇଲାଣି। ଏ ତଳ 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 ତଳ, କେତେ ଜୋରେ ବର୍ଷା ପକେଇଲା, ବର୍ଷା ପକେଇଲା, ବର୍ଷା ପକେଇଲା। ବାପରେ, କେତେ ଜୋରେ ବର୍ଷା ପକେଇଲାଣି। ମୋ ପୁଅ କେମିତି ପକେଇକି ଯାଇଛି ମସୁଣାରକୁ। କେଡ଼େ ଜୋରେ ବର୍ଷା, ବାପରେ, ବର୍ଷା ପକେଇଲା ରେ, ବର୍ଷା ପକେଇଲା। ଲୁଗାପଟା ଗୁରାକ ମୋର ଓଦା ହେଇଗଲା, ଓଦା ହେଇଗଲା ରେ। ହଉ, ଟିକେ ତୋଳା ତୋଳି କରିଦିଏ ଲୁଗା ଗୁରାକ। କି ବର୍ଷା, ଓଦା ହେଇଗଲା, ଓଦା ହେଇଗଲା। ଚାଲ ଚାଲ ଚାଲ, ଲୁଗାପଟା ତୋଳିଦେବା। ସେଠି ଦେଖୁଥିବେ କେଡ଼େ ଜୋରେ ମେଘ ଆସୁଛି ସିଆଡ଼ୁ, ପୁରା କୁହୁଡ଼ି କଲା ଭଳିଆ ପୁରା ମେଘ ପକେଇଲା, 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 ମେଘ ପକେଇଲା, ମେଘ ପକେଇଲା। ଚାଲ ଚାଲ ଚାଲ, କେତେ ଜୋରେ ମେଘ ପକେଇଲା। ହୋ, ଲୁଗାପଟା ଦେଖ ନେଇ ଆସିଲି। ପୁରା ଦେଖାଯାଉଛି ମାନେ କେମିତି ମେଘଟା ଆସୁଛି ସିଆଡ଼ୁ, ପୁରା କୁହୁଡ଼ି ଭଳିଆ ପୁରା ଦେଖାଯାଉଛି। କେତେ ଜୋରେ ମେଘ ଆସୁଛି, କଚାରିଲା ରେ ବାପା, କେତେ ଜୋରେ ମେଘ। ଏବେ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା 7ଟା ହେଇଗଲାଣି। ଆଉ ଦିନରେ ମୋତେ ଟାଇମ୍ ହେଲାନି ଭିଡ଼ିଓ ବନେଇବା, କାହିଁକିନା ବର୍ଷା ଯେ ପ୍ରବଳ ବର୍ଷା ଜୋରେ କାଚୁଛି। ଆଉ ଏବେ ବି ହେଉଛି, ମାନେ ଘଡ଼ଘଡ଼ି ବର୍ଷା, ପୁରା ନିର୍ଧୁମ ପୁରା ବର୍ଷା ଆଜି ଦିନ ଯାକ ପୁରା କାଚୁଛି କଷିକି। ପୁଅ ଆସି କବାଟ ବାଡ଼େଇଲାଣି, ମୁଁ କବାଟ ଦେଇଦେଇଛି ତାକୁ। ଆଗ ଦେଖେଇ ଦିଏ ଜିନିଷପତ୍ର ସବୁ ଯାହା କିଣିଛି, ତାପରେ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ ଦେଖିବା। ଚାଲନ୍ତୁ, ପ୍ରଥମେ ଆମର ଦେଖିଦେବା ମୁଁ କ'ଣ ସବୁ ଆଣିଛି ଷ୍ଟେସନାରୀ ଜିନିଷ। ତ ଚାଲନ୍ତୁ, ପ୍ରଥମେ ଚୁଡ଼ି ଦେଖନ୍ତୁ, ମୁଁ ଚୁଡ଼ି ଆଣିଛି। ତ ଏଇ ଚୁଡ଼ିଟା କେମିତି ହେଇଛି କହିବେ। ଚାରିପଟିକିଆ ଏମିତି ଡିଜାଇନ୍ ଚୁଡ଼ିଟା ଏଇଟା। ମୋତେ ବଢ଼ିଆ ଲାଗୁଛି ଏ ଚୁଡ଼ିଟା, ପୁରା ଗ୍ଲେଜ୍ ଦେଖାଯାଉଛି। ନୂଆ ଚୁଡ଼ି ତ ଜାଣିଥିବେ, ପୁରା ଗ୍ଲେଜ୍ ହିଁ ଦେଖାଯାଏ। ତ ଦେଖିଲେ, ଏଇଟା ଗୋଟେ ଚୁଡ଼ି। ଚାଲନ୍ତୁ, ଆଉ ଗୋଟେ ନେକ୍ସଟ ଚୁଡ଼ି ଦେଖିବା। ତ ଇଏ ଗୋଟେ ଚୁଡ଼ି, ତ ସେଇ ଚାରିପଟିକିଆ ଚୁଡ଼ି, ଆଉ ତ ଖାଲି ଡିଜାଇନ୍ ଅଲଗା। ତ ଦେଖିଲେ, ଏଇଟା ଗୋଟେ ଚୁଡ଼ି। ତ ଚାଲନ୍ତୁ, ଆଉ ଗୋଟେ ଚୁଡ଼ି ଦେଖନ୍ତୁ। ତ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଷ୍ଟୋନ୍ ବାଲା ସେଇ ଚାରିପଟିକିଆ ଚୁଡ଼ି। ତ ଭଲ ଲାଗୁଛି ନା କଲର୍ଟା? ତ ଏଇଟା ଗୋଟେ ମୋ ଝିଅର ଗ୍ୟାରେଣ୍ଟି ଦିଆ ଚୁଡ଼ି। ତ ଏଇଥିରୁ ଚାରିପଟ ଆଣିଥିଲି, ତ ଦୁଇ ପଟ ସେ ହାତରେ ପିନ୍ଧିଛି, ଆଉ ଦୁଇ ପଟ ମୁଁ ରଖିଦେଇଛି। ତ ଦେଖିଲେ ଝିଅର ଚୁଡ଼ି। ତ ଏ ମଙ୍ଗଳସୂତ୍ରଟା ଦେଖନ୍ତୁ, ମୋର ନୂଆ ମଙ୍ଗଳସୂତ୍ର। ତ ମୁଁ ଯାଏ ଯିବି ମାନେ ଷ୍ଟେସନାରୀ ଦୋକାନକୁ, ମୋତେ ଯାହା ବି ଭଲ ଲାଗିବ ସବୁ ନେଇକି ଆସିବି ହେରି। ତ ଏଇଟା ହେଉଛି ମୋ ଝିଅର କ୍ଲିପ୍। ତ ଏଇ କଲର୍ଟା ଗୋଟେ କ୍ଲିପ୍ ଆଣିଛି, ଆଉ ଏଇ ରବର ବ୍ୟାଣ୍ଡ ଆଣିଛି ମୋ ଝିଅ ପାଇଁକା, ଚୁଟିରେ ବାନ୍ଧିବ ମୋ ଝିଅ। ଆଉ ତ ଚାଲନ୍ତୁ, ସେତିକି ହେଉଛି ମୋର ଷ୍ଟେସନାରୀ ଜିନିଷ। ଆଉ ମୋର ଝୁଣ୍ଟିଆ ହଳ ଦେଖନ୍ତୁ। ତ ଏଇଟା ପୁରା ରୂପା ଭଳିଆ ପୁରା ଡିଜାଇନଟା ଏବେ ଆସିଛି ନୂଆ, ଆଉ ସେଥିପାଇଁ ଭଲ ଲାଗିଲା, ନେଇ ଆସିଲି ହଳେ। ଚାଲନ୍ତୁ, ଏବେ ସବୁ ମୋର ସରିଲା। କସ୍ମେଟିକ୍ ଜିନିଷ ଯାହା ସବୁ ଆଣିଥିଲି ଆପଣମାନଙ୍କୁ ଦେଖେଇଲି, ସବୁ ସରିଲା। ଚାଲନ୍ତୁ ଏବେ ଆମର ତ ଦେଖନ୍ତୁ, ପ୍ରଥମେ ମୋ ପୁଅର ମୁଁ ବ୍ୟାଗ୍ ଦେଖେଇବି। ତ ଏଇଟା ମୁଁ ମେସୋରୁ ଅର୍ଡ଼ର କରିଥିଲି ତା ପାଇଁକା। ତ ଆଜି ଆସିକି ହିଁ ପହଞ୍ଚିଲା, 4ଟା ବେଳେ ଆଜି ପାର୍ସଲ୍ ବାଲା ଆସିଥିଲା, ତ ଏଇଟା ଡେଲିଭରି କରିକି ଗଲା। ଆଉ ତ ଏ ବ୍ୟାଗ୍ଟା କେମିତି ହେଇଛି? ପୁରା ମାନେ ଆକୁରେଟ୍, ପୁରା କଲର୍ ସେମ୍, ପୁରା ମାନେ ଯେମିତି ପିଙ୍କ କଲର୍ ଦେଖେଇଥିଲା ସେମିତି। ଆଉ ବ୍ୟାଗ୍ଟା ଛୋଟ, ମାନେ ସିଏ ସିଲଟ ହେରିକା ନେବାକୁ ତାକୁ ହିଁ ଠିକ୍ ହେବ ବ୍ୟାଗ୍। ତାପରେ ଭିତର କପଡ଼ା ବି ଭଲ ଅଛି। ଆଉ ତ ଏଇଟା ପୁରା ପିଙ୍କ କଲର୍। ଆ ପ୍ରାଇସ୍ ଥିଲା 156 ଟଙ୍କା ଏଇଟା ଥିଲା। ତ ପଇସାକୁ ଚାହିଁଲା ବେଳକୁ ଟିକେ ଅଧିକ ହେଇଯାଇଛି ପଇସା, ଆଉ ନହେଲେ ବ୍ୟାଗ୍ଟା ତ ଭାରି ବଢ଼ିଆ ଲାଗୁଛି ମୋତେ। ଭାରି ଇଚ୍ଛା ଥିଲା ଏମିତି ବ୍ୟାଗ୍ଟା ଆଣିବାକୁ ମୋ ପୁଅ ପାଇଁକା।
ତମ ପୁଅ ଏଥର ଅଙ୍ଗନବାଡ଼ି ଯିବ ନେଇ। ତ ଏଇ ଡବାଟା ଦେଖୁଥିବେ, ଗୋଟେ ଚୁଡ଼ି ଡବା, ଚୁଡ଼ି ଡବା ନୁହଁ, ମାନେ ମୁଁ ଚୁଡ଼ି ରଖିବାକୁ କିଣିଛି ଚୁଡ଼ି ଗୋଟେ ବାକ୍ସ। ଆଉ ତା ଦେହରେ ମୁଁ ଚୁଡ଼ି ରଖିବାକୁ। ଏଇଟା ସାଇକି ଫେରିବାଲା ଆସିଥିଲା, ଯେଉଁ ଫେରିବାଲା ଜାଣିଥିବେ, ଲୁଗା ନେଇକି ଯେଉଁ ଜିନିଷ ଦିଅନ୍ତି। ତ ଏଇଟା ମୁଁ ଲୁଗା ଦେଇନି, ଏଇଟା ମୁଁ ପଇସା ଦେଇ କିଣିଥିଲି। ତ ଏଇଟା ତ ମୋତେ ଟିକେ ଏମିତି ଡବା ଡବି ସବୁ ଭଲ ଲାଗେ। ଯାହା ଟିକେ ସାଇକି ଆସିଲେ ତ ମୁଁ ଏମିତି କିଣେ, ମୋତେ ଭଲ ଲାଗେ। ଆ ଦେହରେ ବେଶୀ ଚୁଡ଼ି ଜାଗା ହେବନି, ମାନେ ତିନିଟା ଚୁଡ଼ି। ଆଉ ଏଇ ଚୁଡ଼ିଟା ମୁଁ ଖୋଲି ଦେଇଛି, କାହିଁକିନା ଥରେ ପିନ୍ଧିଥିଲି। ମାନେ ଚାରିଟା, ଚାରିହଳ ଚୁଡ଼ି ହିଁ ଆ ଦେହରେ ରହିବ, ଆଉ ବେଶୀ ଚୁଡ଼ି ରହିବନି। ତ ଏଇଟା ଗୋଟେ ମେହେନ୍ଦି କଲର୍ ଚୁଡ଼ି। ତ ଏମିତି ସବୁ ମୋର ଆ ଦେହରେ ଚୁଡ଼ି ରଖାହେଇଛି। ତ ଆଠୁ ଆଉ ଗୋଟେ ବଡ଼ଟେ ମୋର କିଣିବାର ଅଛି। ତ ସେ ସାଇକି ଆସିଥିଲା, ତ ମୁଁ କହିଲି ନାହିଁ, ଆଉ 2-4 ଦିନ ଛାଡ଼ିକି ଆସ, ଆଉ ଗୋଟେ କିଣିବି। ତ ସେ ସାଇକି ଆସିଲେ ମୁଁ ଆଉ ଗୋଟେ କିଣିବି, କିଣିଲେ ଆପଣମାନଙ୍କୁ ଦେଖେଇବି। ତ ଏଇଟା ଗୋଟେ କିଣିଥିଲି, ଏଇ ବାସ୍କେଟଟା ମୋ ପୁଅ ପାଇଁ କିଣିଥିଲି। ଝିଅ ପାଇଁକା କିଣିଥିଲି ଆଗରୁ, ସେଇଟା ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ। ତ ସେଥିରେ ଝିଅର ସାର୍ଟ ପ୍ୟାଣ୍ଟ ଅଛି। ଆଉ ଏଇଟା ପୁଅ ପାଇଁ କିଣିଥିଲି, ଏଥିରେ ପୁଅର ସାର୍ଟ ପ୍ୟାଣ୍ଟ ରହିଲା। ଆଉ ତ ଏଇଟା ମାନେ କ'ଣ, ସେ ଛଅଟା ନା ସାତଟା ଲୁଗା ମାଗିଲା, ତ ପଇସା ନେଲା କେତେ, 120 ଟଙ୍କା ନେଲା। ଏଇ ବାସ୍କେଟରେ ତ 120 ଟଙ୍କା ଲେଖେ। ତ ଏଇ ବାସ୍କେଟରୁ ଗୋଟେ କିଣି ଦେଇଥିଲି ମୋ ପୁଅ ପାଇଁକା। ତ ସରିଲା। ଏଇଟା ଝିଅ, ମୋ ଝିଅର ପାଣି ବୋତଲ। ତ ତା'ର ସ୍କୁଲ ନେଲା ବେଳକୁ ଅସୁବିଧା ହେଉଛି, ପାଣି ବୋତଲ ଛୋଟ ହେଇଯାଉଛି, ତାକୁ ପାଣି ପାଉନି, ତ ଏମିତି ହେଉଛି। ତ ସେଥିପାଇଁ ଆମେ ଗୋଟେ ବୋତଲ କିଣି ଦେଇଥିଲି। ତ ଏଇ ବ୍ଲାଉଜଟା ମୋର ନୂଆ ଶାଢ଼ୀର। ତ ଏଇ ଶାଢ଼ୀଟା ମୁଁ ଦେଖେଇବି, ଆଗ ବ୍ଲାଉଜଟା ଦେଖେଇ ଦେଉଛି। ତ ଏ ବ୍ଲାଉଜଟା ଦେଖନ୍ତୁ, ମୁଁ କିଛି କଟିଂ କରିନି, ତ ସାଦା ସିଧା, ଖାଲି ପଛରେ ଯାହା ଲେସ୍ ବସିଛି ଆଉ ଡୋର ଲାଗିଛି, ବାସ୍ ସେତିକି। ଏଇଟା ଏମିତିଆ। ଆଉ ତା ଶାଢ଼ୀଟା ଏଇଠି ଦେଖନ୍ତୁ, ଏଇଟା ମୋ ସାଇକି ବିକ୍ରି ଆସିଥିଲା ଶାଢ଼ୀଟା। ତ ଏଇ ଶାଢ଼ୀଟା ଏତେ କମ୍ରେ ନେଲା, 250 ଟଙ୍କା ନେଲା ଏଇ ଶାଢ଼ୀଟା। ଆଉ ପୁରା ଗ୍ଲେଜ୍ ମାରୁଛି ଶାଢ଼ୀ ପୁରା। ଏଇଟା ରେଡ଼୍ କଲର୍ ଶାଢ଼ୀଟା, ମାନେ ଆ ଦେହରେ ମାଳି ବସିଛି, ମାନେ ମାଳି ସେ ଜମା ଛିଣ୍ଡିବାର ନାହିଁ। ଆଉ କଲର୍ ପଛେ ଛାଡ଼ିଯିବ, କିନ୍ତୁ ସେ ଛିଣ୍ଡିବନି, କାହିଁକିନା ମାଳି ପଛପଟେ ଗୋଟେ ପିନ୍ ଭଳିଆ କେମିତି ଗୋଟେ ଦେଇକିରି ମାଳି ସବୁ ଲଗେଇଛନ୍ତି। ଆଉ ତ ଏଇ ଶାଢ଼ୀଟାର ସେଇ ବ୍ଲାଉଜଟା ଦେଖେଇଲି। ଏଇ ଦେଖନ୍ତୁ, କେମିତି ପିନ୍ ଭଳିଆ ଲାଗିଛି ପଛପଟେ। ତ ଏଇ ଜମା ଛିଣ୍ଡିବାର ନାହିଁ ମାଳି, ପଛେ କଲର୍ ଛାଡ଼ିଯିବ କିନ୍ତୁ ଛିଣ୍ଡିବନି। ତ ଏଇଟା ମୁଁ ଦଶହରା ଦିନ ପିନ୍ଧିବି, ତ ପିନ୍ଧିଲେ ଆପଣମାନଙ୍କୁ ତ ନିହାତି ଦେଖେଇବି। ଦଶହରା ଦିନ ମୋର ବ୍ଲଗ୍ ହେବ, ତ ଆପଣମାନେ ଦେଖିବେ। ତ ଏଇ ଶାଢ଼ୀଟା ହେଉଛି ଏମିତିଆ। ତ ଚାଲନ୍ତୁ ଆଉ ଗୋଟେ ଶାଢ଼ୀ ଦେଖିବା। ଏଇଟା ଗଣେଶ ପୂଜାରେ ଏଇ ଶାଢ଼ୀଟା ମୁଁ ପିନ୍ଧିଥିଲି, ତାର ବ୍ଲାଉଜଟା ଏଇଟା କଟିଂଟା ଦେଖେଇ ନଥିଲି। ତ ଏଇଟା ଦେଖନ୍ତୁ, ବଢ଼ିଆ ହେଇଛି ନା ଡିଜାଇନ୍? ମୋ ମାମୁଁଙ୍କ ଝିଅ ଏଇଟା ସେ ବନେଇଛନ୍ତି, ମାନେ ଆମ ଗାଁରେ ଯେଉଁ ମୁଁ କୁହେ ଆମ ବୋଉଙ୍କ ଝିଅ କରିଛନ୍ତି, ତ ସେଇ ମାମୁଁଙ୍କ ଝିଅ ଏ ବନେଇ ଦେଇଥିଲେ ମୋ ପାଇଁକା, ନଣନ୍ଦ। ସେ ତାଙ୍କ ହିସାବରେ ସେ ତାଙ୍କର ଡିଜାଇନ୍ ବନେଇଥିଲେ, ମୁଁ କିଛି କହିନଥିଲି, ସେ ତାଙ୍କର କରିଥିଲେ। ଆଉ ଏଇଟା ଦେଖେଇ ନଥିଲି ମୁଁ, ଗଣେଶ ପୂଜା ଦିନ ପିନ୍ଧିଥିଲି ଶାଢ଼ୀଟା, କିନ୍ତୁ ଦେଖେଇ ନଥିଲି ବ୍ଲାଉଜଟା, ତ ସେଥିପାଇଁ ଆଜି ଦେଖେଇ ଦେଉଛି। ଦେଖନ୍ତୁ, ବଢ଼ିଆ ହେଇଛି ଡିଜାଇନ୍। ତ ଏଇଟା ହେଉଛି ଆଉ ଗୋଟେ ଶାଢ଼ୀର ବ୍ଲାଉଜ୍। ତ ଆଗ ପ୍ରଥମେ ବ୍ଲାଉଜଟା ଦେଖେଇ ଦେଉଛି, ତାପରେ ଶାଢ଼ୀ ଦେଖେଇବି। ତ ଏଇ କଟିଂଟା ବି ମୁଁ ତାଙ୍କୁ କହିନି, ସିଏ ତାଙ୍କ ଆଡ଼ୁ କରିଛନ୍ତି। କହିଲେ, ଭାଉଜ, ତୁମେ ମୋତେ କିଛି କୁହନି, ମୁଁ ମୋର କରିଦେଉଛି ଡିଜାଇନ୍। ତ ସିଏ ତାଙ୍କର ବନେଇଛନ୍ତି। ଆଉ ଏଠି ସାଦା ସିଧା ସେ କରିଛନ୍ତି, ପାଇପିନ୍ ଯାହା ବସେଇକି। ତ ଏଇ ଶାଢ଼ୀଟା ହେଉଛି ଆମ ପିଇସି ଶାଶୁ ଦେଇଥିଲେ ଆମକୁ, ମୋ ନାନୀଙ୍କୁ ଗୋଟେ, ମୋତେ ଗୋଟେ। ଆମ ପିଇସି ଶାଶୁଙ୍କ ଯେଉଁ ଦିଅରଙ୍କ ରିସେପସନ୍ ଥିଲା, ତ ଆମେ ଯାଇଥିଲୁ ସେଠି, ସେଇଥିପାଇଁକି ଆମ ପିଇସି ଶାଶୁ ଆମ ଦୁଇ ଜଣଙ୍କୁ ଦୁଇ ଜଣ ଦେଇଛନ୍ତି, ଦୁଇ ଯାଆଙ୍କୁ ଦୁଇଟା। ମୋର ବ୍ଲୁ କଲର୍ଟେ, ନାନୀଙ୍କର ରାନୀ କଲର୍ଟେ। ଆଉ ତ ନାନୀଙ୍କ ଶାଢ଼ୀଟା ଦେଖେଇବି ଆଗ, ମୋଟା ମୁଁ ଦେଖେଇ ଦେଉଛି। ତ ଏଇଟା ଏମିତି ଅଛି, ଭିତର ଡିଜାଇନଟା ହେଉଛି ଏମିତିଆ, ଆଉ ବଢ଼ିଆ ଲାଗୁଛି ନା? ଏଇଟା ହେଉଛି ସବୁ ବନାରସୀ ପାଟ। ତ ଦୁଇ ଯାଆଙ୍କୁ ଦୁଇଟା ଦେଇଥିଲେ। ଆଉ ମୋର ଦୁଇଟା ଶାଢ଼ୀ ତ ଦେଖିଲେ ଆପଣମାନେ। ତ ଭିତରଟା ଏମିତି ସବୁ ଚାରିଆଡ଼େ ଯାକ ଫୁଲ ପଡ଼ିଛି। ଆଉ ତ ପିନ୍ଧିଲେ ଆପଣମାନଙ୍କୁ ଦେଖେଇବି, କେତେବେଳେ ପିନ୍ଧେ ତ ଆପଣମାନେ ନିହାତି ଦେଖିବେ। ତ ମୋ ପୁଅ ପାଇଁ ବହୁତ ଚପଲ ହଳେ ଆଣି ଦେଇଛନ୍ତି, କହୁଥିଲି ନା ମୁଁ ମାର୍କେଟ ଯାଇଥିଲି ବୋଲି।
ସେ ଦାଉ ଦେଖେ।
ତା ଚପଲ ନଥିଲା, ତ ସେଥିପାଇଁ ତା ପାଇଁ ସ୍ପଞ୍ଜ ଚପଲ ହଳେ ଆଣି ଦେଇଛନ୍ତି।
ତ ଦାଉ, ଏଇଟା କ'ଣ? ବଲ୍ ପୁଅର ନୂଆ ବଲ୍। କିଏ ଆଣି ଦେଇଛନ୍ତି ଲୋ ନୂଆ ବଲ୍? ରୁନୁ ଆଣିଛି। ତୁ କାହିଁ ପରି ସାର୍ଟ ପିନ୍ଧୁଛୁ? କାଢ଼ିଦେ। ତୁ କ'ଣ ଝିଅ ପିଲା? ଏଇଟା ନବୁନି? ଆଉ ଦେ, ଏଇଟା ଦେଇଦେବା, ପରିକି ଦେଇଦେବା। ପରି, ତୁ ସେ ପରି ସାର୍ଟ କାଢ଼େ। ତୁ ସେ ପରି ସ୍କୁଲ ଛୁଟି ହେଇଗଲା, ତୁ ତା ବଦଳରେ ସ୍କୁଲ ଯା। ଆଉ ଗୋଟେ ହଉ। ତ ଦେଖନ୍ତୁ, ଏଇଟା ନାନୀଙ୍କ ବ୍ଲାଉଜ୍, ନୂଆ ବ୍ଲାଉଜ୍ ତାଙ୍କର। ତ ଆଗ ବ୍ଲାଉଜଟା ଦେଖେଇ ଦେଉଛି, ପରେ ଶାଢ଼ୀ ଦେଖେଇବି। ନାନୀଙ୍କର ଏମିତି ସାଦା ସିଧା ଗୋଲେଇ ବେକ, ଖାଲି ଯାହା ଲେସ୍ ଲାଗିଛି। ତ ତାଙ୍କର ଏଇ ବ୍ଲାଉଜଟା ତ କେତେ ଗ୍ଲେଜ୍ ଦେଖାହେଉଛି ନା? ତ ଶାଢ଼ୀଟା ବି ସେ ସେମିତିଆ। ତ ଦେଖନ୍ତୁ, ସେମ୍ ଶାଢ଼ୀ, ଖାଲି ଡିଜାଇନ୍ ସେମ୍, କିନ୍ତୁ କଲର୍ଟା ଅଲଗା। ତ ନାନୀଙ୍କ ଶାଢ଼ୀ ଏଇଟା ଦେଖିଲେ। ଚାଲନ୍ତୁ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଯାହା ସବୁ ଆଣିଥିଲି କସ୍ମେଟିକ୍ ଜିନିଷ, ନାନୀଙ୍କ ଶାଢ଼ୀ, ମୋର ଶାଢ଼ୀ ସବୁ ଦେଖିଲେ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ନିହାତି ଲାଇକ୍ ଆଉ ସବସ୍କ୍ରାଇବ୍ ବି କରିଦେବେ। ଚାଲନ୍ତୁ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି।